ଜନାଦେଶ 2020ରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରୁ ବିଜେଡି ବାଜିମାତ କରିବାର ଚିତ୍ର ସ୍ପଷ୍ଟ ହେଉଛି। ଆନୁଷ୍ଠାନିକ ଘୋଷଣା ବାକି ଅଛି, କିନ୍ତୁ ସବୁଠାରୁ ରୋଚକ ସ୍ଥିତିରେ ପହଞ୍ଚିଛି ବିହାର ନିର୍ବାଚନ। ସକାଳୁ ଗୋଟିଏ ଟ୍ରେଣ୍ଡ ରହିଥିଲା, ମଧ୍ୟାହ୍ନ ସୁଦ୍ଧା ଟ୍ରେଣ୍ଡ ବଦଳିଗଲା ଏବଂ ସନ୍ଧ୍ୟା ବେଳକୁ ପୁଣି ଥରେ ଟ୍ରେଣ୍ଡରେ ପରିବର୍ତ୍ତନର ସଂକେତ ମିଳୁଛି। କଡ଼ା ଟକ୍କର ଆରଜେଡି କଂଗ୍ରେସ ମହାମେଣ୍ଟ ବନାମ ଜେଡିୟୁ ବିଜେପି ଏବଂ ମେଣ୍ଟ ଭିତରେ ରହିଛି। ଏହାରି ଭିତରେ ଯେଉଁ ଚିତ୍ର, 113 ଆସନରେ ଆରଜେଡି ଏବଂ ମହାମେଣ୍ଟ ରହିଥିବା ବେଳେ ଆଗୁଆ, ଜେଡିୟୁ ଏବଂ ମେଣ୍ଟ ବିଜେପି 122 ଆସନରେ ଆଗୁଆ ରହିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ପାଖାପାଖି 8ଟି ଆସନରେ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି। ଏ ତମାମ ଘଟଣା ଭିତରେ ବିହାରରେ 80%ରୁ ଅଧିକ ଭୋଟ ଗଣତି ସରିସାରିଛି। 3 କୋଟି 44 ଲକ୍ଷ ଭୋଟ ଗଣତି ସରିଛି, ଆହୁରି 47 67 ଲକ୍ଷ ଭୋଟ ଗଣତି ବାକି ଅଛି। 5ଟି ସିଟ୍ ଏମିତି ରହିଛି ଯେଉଁଥିରେ ଆଗୁଆ ପ୍ରାର୍ଥୀ ଏବଂ ପଛରେ ରହିଥିବା ପ୍ରାର୍ଥୀଙ୍କ ଭିତରେ ଭୋଟ ବ୍ୟବଧାନ 200ରୁ ବି କମ୍ ଅଛି ଏବଂ 24ଟି ସିଟ୍ରେ ଭୋଟ ବ୍ୟବଧାନ ପାଖାପାଖି 2000 ରହୁଛି। 8ଟି ସିଟ୍ରେ ଭୋଟ ବ୍ୟବଧାନ ବିହାରରେ ଆଗୁଆ ପ୍ରାର୍ଥୀ ଏବଂ ପଛୁଆ ପ୍ରାର୍ଥୀଙ୍କ ଭିତରେ 500 ରହୁଛି। ନୀତିଶ କୁମାରଙ୍କ ଘରେ ବୈଠକ ଚାଲିଛି। ଅମିତ ଶାହା ଏହାରି ଭିତରେ ନୀତିଶ କୁମାରଙ୍କ ସହିତ ଆଲୋଚନା କରିଥିବା ନେଇ ମଧ୍ୟ ଖବର ପିଟିଆଇ ସୂତ୍ରରୁ ସାମ୍ନାକୁ ଆସୁଛି। ସେପଟେ ସୁଶୀଲ ମୋଦି ମଧ୍ୟ ନୀତିଶ କୁମାରଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି। ଏଭଳି ସ୍ଥିତିରେ
ଏଏନ୍ଆଇ 2 ମିନିଟ୍ ତଳେ ଗୋଟେ ଟ୍ୱିଟ୍ କରିଛି। ଯେତେବେଳେ ଆରଜେଡିର ନେତା ମନୋଜ ସିହ୍ନା ଏମପିଙ୍କୁ ପଚରାଗଲା ଯେ ଆପଣ ସରକାର ଗଠନ କରୁଛନ୍ତି କି, ଅର୍ଥାତ୍ ଜେଡିୟୁ ସରି ଆରଜେଡି କ୍ଷମତାକୁ ଆସୁଛି କି, ସେତିକି ବେଳେ ସେ ଗୋଟେ ଉତ୍ତର ଦେଇଛନ୍ତି କେବଳ ଗୋଟିଏ ଶବ୍ଦରେ, ପକ୍କା, 200%। ଅର୍ଥାତ୍ ଲାଲୁଙ୍କ ପୁଅ କ୍ଷମତାକୁ ଫେରୁଛନ୍ତି, କ୍ଷମତାକୁ ଆସୁଛନ୍ତି ଏବଂ ନୀତିଶ କୁମାର ହାରୁଛନ୍ତି। ଏ ସମ୍ପର୍କରେ ଆରଜେଡି ନିଶ୍ଚିତ ଅଛି, 200% ନିଶ୍ଚିତ ଅଛନ୍ତି ଆରଜେଡି ଲିଡର ମନୋଜ ସିହ୍ନା, ଯିଏ କହୁଛନ୍ତି ଆମେ ନିଶ୍ଚିତ ଭାବରେ କ୍ଷମତାକୁ ଫେରିବୁ। ଏ ହେଉଛି ନେତାଙ୍କ ଭିତରେ ଥିବା ଭୟ, ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା, ଯାହା ବର୍ତ୍ତମାନ ପ୍ରକାଶ ପାଇବାରେ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଗକୁ କେଉଁ ପରିସ୍ଥିତି ତିଆରି ହେଉଛି ଏବଂ କିଆ କାହା ଭାଗରେ କେତୋଟି ସିଟ୍ ପଡ଼ୁଛି। ଏଇଠି ଅଭିନବ, ମୁଁ କହି ରଖିବା ପାଇଁ ଚାହିଁବି ଯେ 21ଟି ସିଟ୍ ଏମିତି ଅଛି ଯେଉଁଠି 1000 ତଳେ ଭୋଟ ବ୍ୟବଧାନ ରହିଛି, ଯାହା ଯେକୌଣସି ପ୍ରାର୍ଥୀଙ୍କ ଆଡ଼କୁ ବା ଯେକୌଣସି ଦଳ ଆଡ଼କୁ ଯାଇପାରେ। ବର୍ତ୍ତମାନ ସମୟରେ ସେ ସମ୍ପର୍କରେ ଆକଳନ କରାଯାଇ ପାରୁନାହିଁ। ଅନିଶ୍ଚିତତା ଭିତରେ ବିହାର ରହିଛି। ଯଦିଓ ଓଡ଼ିଶାରେ ଦୁଇଟି ଯାକ ସିଟ୍ରେ ବିଜୁ ଜନତା ଦଳର ବିଜୟ ହୋଇଛି।